ହେ ନ୍ୟାୟାଧୀଶ! ହେ ନ୍ୟାୟାଧୀଶ! ରାଜଶ୍ରୀ କାଠଗଡ଼ାରେ ଠିଆ ହୋଇ କହୁଥିଲା, ହେ ନ୍ୟାୟାଧୀଶ! ମୋତେ ଦୟାକରି ମୃତ୍ୟୁଦଣ୍ଡ ଦିଅନ୍ତୁ। ମୁଁ ଆଉ ବଞ୍ଚିବାକୁ ଚାହୁଁନି ଏ ଜଗତରେ। ଯୋଉଠି ପରସ୍ପର ଭିତରେ ବିଶ୍ୱାସ ନାହିଁ, ସମ୍ପର୍କ ଭିତରେ ସମ୍ମାନ ନାହିଁ, ସେମିତି ଦୁନିଆରେ ବଞ୍ଚିବା ଅପେକ୍ଷା ମରିଯିବା ଶ୍ରେୟସ୍କର। ନ୍ୟାୟାଧୀଶ ଟେବୁଲ ଉପରେ ତିନିଥର ବାଡ଼େଇ କହିଲେ, ଅର୍ଡର, ଅର୍ଡର, ଅର୍ଡର। ତୁମେ ତୁମ ସହ ଘଟିଥିବା ସବୁ ସତ୍ୟ କାହାଣୀ ନ୍ୟାୟାଳୟରେ ଶୁଣାଅ, ତୁମ ସହ ଉପଯୁକ୍ତ ନ୍ୟାୟ ହେବ। ରାଜଶ୍ରୀ ଟିକିଏ ଥୟ ଧରିଲା। ତା' ଉତ୍କ୍ଷିପ୍ତ ମନ ଟିକେ ସହଜ ହେବାକୁ ଲାଗିଲା। ସଭିଏଁ ତା' ଆଡ଼େ ଅନେଇ ବସିଥିଲେ ତା'ର ବୟାନ ଶୁଣିବା ପାଇଁ। ସେ ଏମିତି ସେମିତି ଦୋଷୀ ନଥିଲା। ସେ ନିଜ ସ୍ୱାମୀକୁ ମର୍ଡର କରି ଥାନାକୁ ଆସିଥିଲା। ହେଲେ କୋଉ କାରଣ ପାଇଁ ସେ ନିଜ ସ୍ୱାମୀକି ମାରିବାର ସାହସ କଲା, ସେ କାରଣ କାହାକୁ ଜଣା ନଥିଲା। କେବଳ ତା'ର ବୟାନ ହିଁ ଏ ରହସ୍ୟର ଢାଙ୍କୁଣୀ ଉଠାଇବ ବୋଲି ସଭିଏଁ ଉଦ୍ଗ୍ରୀବ ଥିଲେ ତା' ମୁହଁରୁ ସେ ରହସ୍ୟ ଶୁଣିବାକୁ। ରାଜଶ୍ରୀ ତା' ମୁହଁରେ ବୁନ୍ଦା ବୁନ୍ଦା ହୋଇ ପଡ଼ିଥିବା ଶ୍ୱେତବୁନ୍ଦାଗୁଡ଼ାକ ନିଜ କାନିପଣତରେ ପୋଛିହେଲା। ମନରେ ଟିକେ ସାହସ ସଞ୍ଚୟ କଲା। ସେ ଜଣେ ସରଳ ଗାଉଁଲି ସ୍ତ୍ରୀଲୋକ ଥିଲା। ପ୍ରଥମ କରି ଏମିତି ଭିଡ଼ ଜାଗାକୁ ଆସିଥିଲା। ସାମନାରେ ସାକ୍ଷାତ ନ୍ୟାୟାବତାର ଜଜ୍ ସାହେବ ବସିଥିଲେ। ଚାରିଆଡ଼େ ଶିକ୍ଷିତ ଓକିଲ ଓ ଅନ୍ୟ ଦେଖଣାହାରୀ ଖବରକାଗଜ ରିପୋର୍ଟରମାନେ କ୍ୟାମେରା ଧରି ବସିଥିଲେ ତା' କଥା ଟିପିବାକୁ। ଏବେ ସଭିଙ୍କର ଏକ ଉତ୍କଣ୍ଠାର ଦୃଶ୍ୟ ବନିଯାଇଥିଲା ସେ। ଘରର ଚାରିକାନ୍ଥ ଭିତରେ ରହୁଥିବା ଜଣେ ସାଧାରଣ ମହିଳା ଆଜି ବଡ଼ ଖବରଟେ ପାଲଟି ଯାଇଥିଲା। ଜଣେ ସ୍ୱାମୀହନ୍ତା ନାରୀ ଭାବରେ ତା'ର ଚର୍ଚ୍ଚା ଚାଲିଥିଲା ସବୁଆଡ଼େ। ସମସ୍ତେ ତାକୁ ଘୃଣା କରୁଥିବା ବେଳେ କେତେଜଣ ବୁଦ୍ଧିଜୀବୀ ତାକୁ ନିର୍ଦ୍ଦୋଷ ଭାବୁଥିଲେ। ନିଶ୍ଚିତ ଏମିତି କିଛି ବଡ଼ ଘଟଣା ହୋଇଥିବ, ଯାହା ପାଇଁ ଜଣେ ସ୍ତ୍ରୀ ବିଧବା ବନିବାକୁ ବାଧ୍ୟ ହୋଇଥିବ। ସମସ୍ତଙ୍କ ମନରେ ସେଥିପାଇଁ ବ୍ୟାକୁଳତା ଭାବ। କଥାର ମଞ୍ଜି ଜାଣିବାକୁ ସମସ୍ତେ ଅଥୟ। ଏବେ ଅପରାଧିନୀ ରାଜଶ୍ରୀ ନିଜ ମୁହଁ ଖୋଲିଲା। ମୁଁ ଜଣେ ଗାଉଁଲି ରମଣୀ। ମାତ୍ର 16 ବର୍ଷରେ ମୋ ଘର ଲୋକ ମୋତେ ବିବାହ କରିଦେଲେ ଏକ ମଦୁଆ ଲୋକ ସହ। ତା' ସହ ସୁଖ ଦୁଃଖ ସହ ମୋର 5 ବର୍ଷ କଟିଗଲା। କହିବାକୁ ଗଲେ ସୁଖ ଅପେକ୍ଷା ଦୁଃଖ ଆମ ଭାଗରେ ବେଶୀ ଥିଲା। କାରଣ ସେ ମଦ ନିଶାରେ ଅଧା କମାଣି ସାରିଦେଇ ଆସୁଥିଲେ। ଆମେ ଅଧା ପେଟ ଖାଇ ମା' ଝିଅ ଚଳୁଥିଲୁ। ଦିନେ ମଦ ପିଇ କୋଉ ଗାଡ଼ି ତଳେ ଆସି ମରିଗଲା ଓ ବିଧବା ହେଇଗଲି। ପୁଣି ମା' ଘରକୁ ଚାଲିଆସିଲି ବୋଝ ହେବା ପାଇଁ। ଏମିତିରେ ଆମ ଗରିବ ପରିବାର। ତଥାପି ସେଠି 3-4 ବର୍ଷ ରହିଲି। ଝିଅକୁ ଗାଁ ସ୍କୁଲରେ ପଢ଼ାଉଥିଲି। ମୁଁ ବି ଲୋକଙ୍କ ବିଲବାଡ଼ିରେ ଯାଇ କିଛି କାମ କରି ଘରକୁ ସହଯୋଗ କରୁଥିଲି। ଦିନେ ଜଣେ ଦଲାଲ ମୋ ପାଇଁ ଦ୍ୱିତୀୟ ବିବାହର ପ୍ରସ୍ତାବ ନେଇ ଆସିଲା। ଶଙ୍କର ଜଣେ ଟ୍ରକ୍ ଡ୍ରାଇଭର ଥିଲା। ତା'ର ପ୍ରଥମ ପତ୍ନୀ ମରିଯାଇଥିଲା। ସେ ଏବେ ଏକଲା ରହୁଥିଲା। ତା'ର ଘର ଚଳାଇବାକୁ ଜଣେ ସ୍ତ୍ରୀଲୋକର ଆବଶ୍ୟକତା ଥିଲା। ମୋ ମା' ବାପା ତା' ସହ ମୋତେ ଛନ୍ଦିଦେଲେ। ମୋ ସହ ମୋ ଝିଅ ରୁମି ବି ଆସିଲା। ସେ ସହରର ସ୍କୁଲରେ ପଢ଼ା ଆରମ୍ଭ କଲା। ସେ ଏବେ କିଶୋରୀ ହୋଇ ସାରିଥାଏ। ଦେଖିବାକୁ ଗୋରା, ରଙ୍ଗ ଗଢ଼ଣ ସୁନ୍ଦର। ବଡ଼ ସରଳ ବିଶ୍ୱାସୀ ଓ ପରିଶ୍ରମୀ ଥିଲା ମୋ ଝିଅ। ଶଙ୍କର ପ୍ରାୟ ଦିନ ଟ୍ରକ୍ ଧରି ବାହାରକୁ କାମରେ ଯାଏ। 8 ଦିନରେ ଦିନେ ଦୁଇଦିନ ଘରେ ରୁହେ। ଯୋଉଦିନ ଘରେ ରୁହେ, ସେଦିନ ମାଂସ ଆସେ ଘରକୁ। ମାଂସ ସାଙ୍ଗରେ ମଦ ଚାଖଣା କରେ ଆଉ ମୋ ସହ ସେ ଦୁଇଦିନ ବଡ଼ ପ୍ରେମ କରେ। ଏମିତିରେ ସମୟ ଗଡ଼ି ଚାଲିଥିଲା। ମଝିରେ ମଝିରେ ସେ ଝିଅକୁ ଡାକେ, ତା'ର ଗୋଡ଼ ହାତ ମୋଡ଼ିଦେ ବୋଲି କହେ। ବାପ ବୋଲି ଝିଅ ଚାଲିଯାଏ। ମୁଁ ବି କେବେ ଆକଟ କରୁନଥିଲି। ହେଲେ ଧୀରେ ଧୀରେ ଲୋକଟାର ଅସଲି ରୂପ ପଦାକୁ ଆସିଲା। ସେ ରୁମି ଦେହରେ ହାତ ମାରିବା ଆରମ୍ଭ କଲା। ଏବେ ମୋ ଝିଅ ତାକୁ ଦେଖିଲେ ଡରିବାକୁ ଲାଗିଲା। ପାଖକୁ ଡାକିଲେ ଯାଉନଥିଲା। ମୋତେ ତା'ର ଏପରି ଅମଙ୍ଗ ହେବା ଶଙ୍କାକୁଳ କରୁଥିଲା। ମୁଁ ବି ତାକୁ ବାଧ୍ୟ କରୁନଥିଲି ଯିବାକୁ। ବରଂ ମୁଁ ତାଙ୍କର ସବୁ କାମ ତୁଲାଉଥିଲି। ଝିଅ ପାଠ ପଢ଼ୁଛି କହି ତାଙ୍କୁ ଡାକନି ବୋଲି ବୁଝାଇ ଦେଉଥିଲି ଶଙ୍କରକୁ। ମୁଁ ଝିଅକୁ ପାଠ ପଢ଼ାଇ ବଡ଼ ଚାକିରି କରିବ ବୋଲି ଭାବୁଥିଲି। ଝିଅ ବି ଭଲ ପଢ଼ୁଥିଲା। ଦିନେ ମୁଁ ଆମ ଗାଁକୁ ଯାଇଥାଏ। ରୁମି ଛୁଟି ନଥିବାରୁ ଘରେ ରହିଯାଇଥିଲା। ସେଦିନ ଶଙ୍କର ତା'ର କାମରୁ ଫେରିଲା। ମଦ ମାଂସ ଆଣି ରୋଷେଇ କରି ଖାଇଲା ଆଉ ଶେଷରେ ନିଜ ଝିଅକୁ ଟାଣି ଆଣି ବଳାତ୍କାର କରିବାକୁ ଲାଗିଲା।
ମୋତେ ସେଦିନ କାହିଁକି ଘରେ ଭଲ ଲାଗିଲାନି। ଝିଅ ଆଖିରେ ତା ବାପା ପ୍ରତି ଏକ ଡର ମୁଁ ଅନୁଭବ କରୁଥିଲି। ସେଥିପାଇଁ ମୋ ମନ ଅଶାନ୍ତ ଲାଗୁଥିଲା। ମୁଁ ଘର ଲୋକଙ୍କୁ ଯାଉଛି କହି ବସ୍ରେ ଚାଲି ଆସିଲି। ନିଜ ଘରେ ବସି ଦେଖିଲି, ବାପର ସମ୍ପର୍କକୁ ଅପମାନିତ କରି ଶଙ୍କର ରୁମି ଉପରେ ଝାମ୍ପି ପଡ଼ିଥିଲା, ନିରୀହ ହରିଣୀ ଉପରେ ଶାର୍ଦ୍ଦୂଳ ଝାମ୍ପିଲା ପରି। ମୋର ଆଉ ହୋସ୍ ରହିଲାନି। କେବଳ ମୋ ଝିଅର ଜୀବନ ମୋ ପାଇଁ ମୂଲ୍ୟବାନ ଥିଲା ସେତେବେଳେ। ମୁଁ ଶଙ୍କରକୁ ଟାଣି ଉଠେଇବାକୁ ଚେଷ୍ଟା କଲି, ହେଲେ ସେ କାମନାରେ ପାଗଳ ହୋଇଯାଇଥିଲା। ସେ ମୋତେ ଦୂରକୁ ଛିଞ୍ଚାଡ଼ି ଦେଲା। ବାଧ୍ୟ ହୋଇ ମୁଁ ରୋଷେଇ ଘରୁ ପନିକିଟା ଆଣି ତାକୁ ହାଣିଦେଲି। ମୋ ଝିଅର ଇଜ୍ଜତ ରକ୍ଷା ପାଇଁ ମୁଁ କାଳୀ ସାଜିଗଲି। ସେଥିପାଇଁ ମୋତେ ଯାହା ଦଣ୍ଡ ଚାହିଁବେ ଦିଅନ୍ତୁ। ଏବେ ମୁଁ ଜାଣୁଛି, ରକ୍ତ ସମ୍ପର୍କ ଛଡ଼ା ଅନ୍ୟ ଝିଅକୁ ପୁରୁଷ ତାର କାମନାର ଖେଳଣା ଭାବି ବସେ। ଯଦି ରୁମି ଶଙ୍କରର ଔରସଜାତ ସନ୍ତାନ ହୋଇଥାନ୍ତା, କ'ଣ ତା ସହ ଏମିତି ନାରକୀୟ ଖେଳ ଖେଳିଥାନ୍ତା? ମୁଁ ଦ୍ୱିତୀୟ ବିବାହ କରି ମୋ ଝିଅର ଜୀବନକୁ ବିପଦରେ ପକାଇ ଦେଇଥିଲି। ମୋତେ ସେ ସମ୍ପର୍କରୁ ତାକୁ ମୁକ୍ତି ଦେବାର ଥିଲା। ମୋ ଜୀବନ ପ୍ରତି ମୋର ଏବେ ଲୋଭ ନାହିଁ। ମୋତେ ମୃତ୍ୟୁଦଣ୍ଡ ଦିଅନ୍ତୁ, ହେଲେ ମୋ ଝିଅକୁ ପଢ଼ିବାର ସୁବିଧା କରିଦିଅନ୍ତୁ। ରାଜଶ୍ରୀର କଥା ଶୁଣି ସମସ୍ତେ ସ୍ତବ୍ଧ ପାଲଟି ଯାଇଥିଲେ। ସେମିତି ପରିସ୍ଥିତିରେ ଜଣେ ମା ଏହା ଛଡ଼ା କ'ଣ ଆଉ କରିଥାନ୍ତା? ନ୍ୟାୟାଧୀଶ ନିଜ ନ୍ୟାୟ ଶୁଣାଇଦେଲେ। ରାଜଶ୍ରୀକୁ ଦଣ୍ଡମୁକ୍ତ କରାଯିବ ଆଉ ରୁମିର ପଢ଼ା ବ୍ୟବସ୍ଥା ଏକ ଆଶ୍ରମ ସ୍କୁଲରେ କରାହେବ ବୋଲି କହିଲେ। ଏବେ ରାଜଶ୍ରୀ ଆଖିରେ ଖୁସିର ଲୁହ ଥିଲା। ସେ କହୁଥିଲା, ହେ ନ୍ୟାୟାଧୀଶ, ତୁମେ ମୋ ପାଇଁ ସାକ୍ଷାତ ଧର୍ମଦେବତା। ମୋର କୋଟି ଜୁହାର ଘେନା କର। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଏ ଷ୍ଟୋରି ପସନ୍ଦ ଆସିଥାଏ, ମୋତେ ସେୟାର ଆଉ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଦେଉଥିବା ପ୍ରଥମେ ନୋଟିଫିକେସନ୍ ଆପଣ ପାଇଯିବେ। ଧନ୍ୟବାଦ, ବାଏ ବାଏ।